ନମସ୍କାର ବନ୍ଧୁମାନେ, ଆପଣଙ୍କୁ କେଜେ ମୋଟିଭେସନାଲ ସ୍ୱାଗତ। ଡକ୍ଟର APJ Abdul Kalam ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେ ତାଙ୍କ ଜୀବନରେ ଯାହା କିଛି ପାଇଛନ୍ତି, ସମସ୍ତଙ୍କର ଇଚ୍ଛା ତାଙ୍କ ପରି ହେବା ପାଇଁ। କିନ୍ତୁ ସେ ତାଙ୍କର କ୍ୱାଲିଟି ଏବଂ ପରିଶ୍ରମ ବଳରେ ସେ ସଫଳତାର ଶିଖର ଛୁଇଁଛନ୍ତି। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡକ୍ଟର APJ Abdul କାଲାମଙ୍କର ପାଞ୍ଚଟି ଟିପ୍ସ କହିବି, ଯେଉଁଟାକି ଆମକୁ ଫ୍ୟୁଚର୍ ଗଢ଼ିବାରେ ସହାୟକ ହେବ ଏବଂ ଆମକୁ କିଛି ବଡ଼ କାମ କରିବାରେ ମଧ୍ୟ ସହାୟକ ହେବ। ଟିପ୍ସ ନମ୍ବର 1, ନିଜର ଚିନ୍ତାଧାରାଠାରୁ ଅଧିକ ଭାବିବା। ଇତିହାସ ସାକ୍ଷୀ ଅଛି, ଯେବେ ଆପଣ ନିଜ ଚିନ୍ତାଠାରୁ ଅଧିକ ଭାବୁଛନ୍ତି, ତାଠାରୁ ଅଧିକ ମଧ୍ୟ କରିଛନ୍ତି। ସେ ସାଇନ୍ସ କ୍ଷେତ୍ରରେ ହେଉ, କମର୍ସ କ୍ଷେତ୍ରରେ ହେଉ, ଆର୍ଟ୍ସ କ୍ଷେତ୍ରରେ ହେଉ ବା ଟେକ୍ନୋଲୋଜି କ୍ଷେତ୍ରରେ ହେଉ। ଆପଣ ଦେଖନ୍ତୁ, ଚନ୍ଦ୍ରଶେଖର ହୁଅନ୍ତୁ, ଆଲବର୍ଟ ଆଇନଷ୍ଟାଇନ୍ ହୁଅନ୍ତୁ ବା CV Raman ହୁଅନ୍ତୁ, ସେ ତାଙ୍କର ଚିନ୍ତାଠାରୁ ଅଧିକ କରି ଭାବି ସକ୍ସେସ୍ ହେଇଛନ୍ତି। ଆପଣ ଏମିତି କିଛି ଭାବନ୍ତୁ, ତାଠାରୁ ଅଧିକ କରିବାକୁ ଚେଷ୍ଟା କରନ୍ତୁ। ଆମେ ଏମିତି କିଛି କରିବାନି ଯାହା ଭାବୁନଥିବେ। ଆମେ ଏମିତି କିଛି କରିବା ଯାହା ଆମ ଚିନ୍ତାଧାରାଠାରୁ ଅଧିକ ହେଇଥିବ। ତେଣୁ ଡକ୍ଟର APJ Abdul କାଲାମଙ୍କର ଏହି ପଏଣ୍ଟଟି, ଆମେ ଚିନ୍ତାଠାରୁ ଅଧିକ ଭାବିଲେ ହିଁ ସକ୍ସେସ୍ ହେଇପାରିବା। ଏଇଟା ହିଁ ଇତିହାସ ସାକ୍ଷୀ ଅଛି। Tips number 2, keep learning. Abdul Kalam କୁହନ୍ତି, ଆପଣ ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରନ୍ତୁ। ଦେଖନ୍ତୁ, ଆପଣ ଯେତେ ଶିକ୍ଷା ଗ୍ରହଣ କରିବେ, ଆପଣ ସେତେ ନଲେଜ ବଢ଼ି ବଢ଼ି ଚାଲିବ। ଆପଣ ଷ୍ଟୁଡେଣ୍ଟ କ୍ଷେତ୍ରରେ ହୁଅନ୍ତୁ, ବିଜନେସ୍ କ୍ଷେତ୍ରରେ ହୁଅନ୍ତୁ ବା ଯେକୌଣସି କାର୍ଯ୍ୟ କ୍ଷେତ୍ରରେ, ଆପଣ ନଲେଜ ହିଁ ଆପଣଙ୍କୁ ଆଗକୁ ବଢ଼ିବାରେ ବହୁତ ସହାୟତା ହେବ। ଯେମିତି ଟୋପା ଟୋପା ଜଳରେ ମାଠିଆ ଘଡ଼ା ପୁରୁଛି, ସେମିତି ଆମେ ଯେ ପର୍ଯ୍ୟନ୍ତ ବଞ୍ଚିଥିବା, ଯେତେ ଶିକ୍ଷା ଗ୍ରହଣ କରିଥିବା, ଆମ ଫ୍ୟୁଚର୍ ଗଢ଼ିବାରେ ଆମକୁ ସେତେ ସହାୟକ ହେଇ ଚାଲିବ। ତେଣୁ ଡକ୍ଟର APJ Abdul କାଲାମଙ୍କର ଏହି ପଏଣ୍ଟଟି ଆମ ଲାଇଫ୍ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଟେ। ଟିପ୍ସ ନମ୍ବର 3, ନିଜର ହାରିବାକୁ ହ୍ୟାଣ୍ଡେଲ୍ କରିବା ଶିଖ। ମନୁଷ୍ୟ ସର୍ବଦା ତା ମୁଣ୍ଡରେ ଚିନ୍ତା କରିଦେଇଥାଏ ଯେ ମୁଁ ଜିତିବି, ତେଣୁ ସେ ଜିତିବାକୁ ହ୍ୟାଣ୍ଡେଲ୍ କରିପାରେ, କିନ୍ତୁ ହାରିବାଟାକୁ କେବେ ହ୍ୟାଣ୍ଡେଲ୍ କରିପାରେ ନାହିଁ। କିନ୍ତୁ ମଣିଷ ଜୀବନରେ ସର୍ବଦା ପ୍ରୋବ୍ଲେମ୍ ଆସିଥାଏ, ଅବଷ୍ଟାକଲ୍ ଆସିଥାଏ ଏବଂ ଯେକୌଣସି ବାଧାବିଘ୍ନ ମଧ୍ୟ ଆସିଥାଏ। କିନ୍ତୁ କଲାମଙ୍କ କହିବା ଅନୁସାରେ ମନୁଷ୍ୟ ଜୀବନରେ ଯଦି ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ହେବ, ସେଠି ଆମର ହାରିବାକୁ ହ୍ୟାଣ୍ଡେଲ୍ କରିବା ନିହାତି ଶିଖିବା ଦରକାର। କାରଣ ହାରିବା ଦ୍ୱାରା ଯେଉଁ ଆମକୁ ଅଭିଜ୍ଞତା ମିଳୁଛି, ତା ମାଧ୍ୟମରେ ଆମେ ପ୍ରୋବ୍ଲେମକୁ ସଲ୍ଭ କରିପାରିବା ଏବଂ ଅବଷ୍ଟାକଲକୁ କ୍ରସ୍ କରିପାରିବା ଏବଂ ଆମେ ଫ୍ୟୁଚର୍ ଗଢ଼ିବାରେ ସେଇ ହାରିବାଟା ହିଁ ବା ସେ ଅଭିଜ୍ଞତା ହିଁ ଆମକୁ ବହୁତ ସହାୟତା ହେବ। ଆଉ କଲାମ କହିଛନ୍ତି, ଆପଣ ଯେ ପର୍ଯ୍ୟନ୍ତ ଜିତି ନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ହାରିବାକୁ ସ୍ୱୀକାର କରନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଆପଣ ପରିଶ୍ରମ କରିଚାଲନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ପାଇବେ। ତେଣୁ କଲାମଙ୍କ କହିବା ଅନୁସାରେ ଆମେ ଯଦି ହାରିବାଟାକୁ ହ୍ୟାଣ୍ଡେଲ୍ କରିପାରିବା, ତାହେଲେ ଆମେ ଲାଇଫରେ ସକ୍ସେସ୍ ନିଶ୍ଚିନ୍ତ ପାଇବା। ଟିପ୍ସ ନମ୍ବର 4, ଆପଣ ନିଜ ପରି ହୁଅନ୍ତୁ। ମନୁଷ୍ୟ ସର୍ବଦା ଅନ୍ୟକୁ ଦେଖିଥାଏ ଏବଂ ତାପରି ହେବାକୁ ଚେଷ୍ଟା କରିଥାଏ। ହେଇପାରେ ଆପଣ ଅନ୍ୟକୁ ଦେଖିକି ଜଲ୍ଦି ସକ୍ସେସ୍ ହେଇପାରନ୍ତି, କିନ୍ତୁ କଲାମଙ୍କ କହିବା ଅନୁସାରେ ଆପଣ ନିଜ ପରି ହୁଅନ୍ତୁ। ଦେଖନ୍ତୁ, ମନୁଷ୍ୟ ପାଖରେ, ସମସ୍ତଙ୍କ ପାଖରେ କ୍ୱାଲିଟି ଅଛି। ସମସ୍ତେ ସମସ୍ତଙ୍କ କ୍ୱାଲିଟି ୟୁନିକ୍ ହୋଇଥାନ୍ତି, କିନ୍ତୁ ମନୁଷ୍ୟ ସର୍ବଦା ଚେଷ୍ଟା କରେ ଜଲ୍ଦି ସକ୍ସେସ୍ ହେବା ପାଇଁ। ସେଥିପାଇଁ ସେ ନିଜର କ୍ୱାଲିଟିକି ଦେଖିନଥାଏ, ଅନ୍ୟର କ୍ୱାଲିଟି ସର୍ବଦା ଫଲୋ କରିଥାଏ। କିନ୍ତୁ ଆପଣ ଯେତେବେଳେ ନିଜର କ୍ୱାଲିଟିକି ଦେଖିବେ ଆଉ ଆପଣ କ୍ୱାଲିଟି ଅନୁସାରେ କାର୍ଯ୍ୟ କରିବେ, ଆପଣଙ୍କୁ କଠିନ ହେବ ରାସ୍ତା ଆଉ ସକ୍ସେସ୍ ପାଇବାରେ ବହୁତ କଠିନ ହେଇପାରିବ। କିନ୍ତୁ ଆପଣ ଯେତେବେଳେ ସକ୍ସେସ୍ ପାଇବେ, ସେତେବେଳେ ଆପଣଙ୍କୁ ବହୁତ ଖୁସି ଲାଗିବ, ସେତେବେଳେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିବ। ତେଣୁ କଲାମଙ୍କ କହିବା ଅନୁସାରେ ଆପଣ ଯେ ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ନିଜ ଭଳିଆ ହେବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟ ପରି ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଟିପ୍ସ ନମ୍ବର 5, ସଚ୍ଚରିତ୍ର ଏବଂ ନ୍ୟାୟସଙ୍ଗତ ହୁଅନ୍ତୁ। କଲାମଙ୍କ କହିବା ଅନୁସାରେ ଆପଣଙ୍କ ପାଖରେ ହେଇପାରେ ଧନ ନଥାଇପାରେ, କାହାକୁ କିଛି ଦେବା ପାଇଁ ଆପଣଙ୍କ ପାଖରେ କିଛି ଟଙ୍କା ବି ନଥାଇପାରେ, କିନ୍ତୁ ଆପଣ ସର୍ବଦା ନିଜ ନଲେଜକୁ ବାଣ୍ଟନ୍ତୁ। ନଲେଜ ବାଣ୍ଟିବା ଦ୍ୱାରା କିଛି ଲୋକ ଆପଣଙ୍କଠୁ ଶିଖିବେ ଏବଂ ଆପଣ ବି ମଧ୍ୟ କାହାକୁ ଶିଖେଇ ପାରିବେ। ତା ସହିତ ଆପଣ ଯଦି ନ୍ୟାୟସଙ୍ଗତ ହେଉଛନ୍ତି ବା ସଚ୍ଚରିତ୍ର ହେଉଛନ୍ତି, ହେଇପାରେ ଆପଣ କାହାକୁ କିଛି ଡୋନେଟ୍ ନ କରିପାରନ୍ତି, କିନ୍ତୁ କାହାକୁ ମିଠା କଥା କହିପାରିବେ ଏବଂ ଗୋଟେ ଭଲ ମଣିଷ ହେଇପାରିବେ। ସମାଜ ଆଗରେ ଆପଣ ଗୋଟେ ଭଲ ନାଁ ରହିପାରିବ, ଯାହାଦ୍ୱାରା ଆପଣଙ୍କୁ ମନୁଷ୍ୟମାନେ ନିଜର ଆଇଡ଼ିଆଲ ଭାବେ ମାନିବେ। ତା ସହିତ ଆପଣ ଗୋଟେ ଭଲ ମଣିଷ ହେଇକି ସମାଜ ଆଗରେ ଠିଆ ହେଇପାରିବେ। କାଲାମ କୁହନ୍ତି, କାହାକୁ ହରାଇବାଟା ଅତି ସହଜ ହେଇପାରେ, କିନ୍ତୁ କାହାକୁ ଜିତେଇବା ବହୁତ କଠିନ। କାଲାମ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଆପଣ ଆପଣଙ୍କର ଭବିଷ୍ୟତ ଚେଞ୍ଜ ନ କରିପାରନ୍ତି, କିନ୍ତୁ ଆପଣଙ୍କର ଅଭ୍ୟାସ ବା ପ୍ରକୃତିକି ଚେଞ୍ଜ କରିପାରିବେ। ତା ସହିତ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯେବେ ଆପଣ ଅଭ୍ୟାସ କରୁଛନ୍ତି ବା ଟ୍ରାଏ କରୁଛନ୍ତି, ଆପଣ ଯେତିକି ଛାଡ଼ି ଦେଉଛନ୍ତି, ଯିଏ ଅପେକ୍ଷା କରୁଛି ସେ ମଧ୍ୟ ସେତିକି ପାଉଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଏବଂ ଆପଣ ଭବିଷ୍ୟତ ଗଢ଼ିବାରେ ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚିନ୍ତ ସହାୟତା ହେବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।